ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ ନୂଆ ଭିଡ଼ିଓକୁ। ଭାଇ ମାନେ ଫାଇନାଲି 24 ଦିନ କମ୍ପ୍ଲିଟ୍ ହେଇସାରିଛି ମୁଁ ଆସିବାର ହାଇଦ୍ରାବାଦ ବ୍ରହ୍ମପୁର। ଆଜି ପୁଣି ଥରେ ରିଟର୍ଣ୍ଣ ହେଉଛି ହାଇଦ୍ରାବାଦକୁ, ମାନେ ରାତି 12ଟାରେ ଟ୍ରେନ୍ ଅଛି। ତ ଆମ ଜିଜୁଙ୍କ ମୋର ଯେଉଁ ତ ଭାଇ ପଛରେ କହୁଛି କି କହୁଛି ମୋର ଟିକେ ଭିଡ଼ିଓ ବନେଇଦେ ଆଉ ମୁଁ ବି ଟିକେ ଫେମସ୍ ହେବି। ହଉ, ମୁଁ କହିଲି ହଉ, ମୋ ପଛ ବ୍ଲଗ୍ରେ ମିଶେ, ଭିଡ଼ିଓ ବନେଇଦା। ମାନେ ଏ 24 ଦିନ ମୋତେ 20 ଦିନ ଛୁଟି ମିଳିଥିଲା, ଠିକ୍ ଅଛି। ମୋତେ 20 ଦିନ ଛୁଟି ମିଳିଥିଲା, ମୁଁ 24 ଦିନ ଛୁଟି ନେଇଥିଲି, କାହିଁକିନା 4 ଦିନ ଅଲଗା ରାଜ୍ୟ ଛୁଟି। ତ ମୁଁ ବର୍ଷେରେ ଛୁଟି ନେଇନଥିଲି, ତ 24 ଦିନ ଛୁଟି ନେଲି। ନେଲା ପରେ ତ ସୁପରଭାଇଜର କହୁଛି କି ଆଉ ଏତେ ଦିନ ବହୁତ ହେଇଯାଉଛି। ଆଉ ଯଦି ଆମର ଘରେ ପାଖରେ ଯଦି କିଏ ଥିବେ, କହୁଛି କି କମ୍ ଦିନ କ'ଣ ଛୁଟି ନେଇଛି ରେ, ଆଉ କିଛି ଦିନ ଛୁଟି ନେଲୁନୁ। ଯିଏ ବାହାରେ ରହୁଛି ତାଙ୍କୁ ଲାଗୁଛି କି ହଁ, ପିଲାଟା କମ୍ ଦିନ ଗଲା ପଳେଇ ଆସିଲା। ଆଉ ଯିଏ ଘରେ ଥାଉଛି, ପିଲାଟା ତ ଏବେ ଆଇଲା, ଆଉ ଥରେ କେବେ ଯିବ। ତ ଛାଡ଼ନ୍ତୁ ସେସବୁ କଥା। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ପାଇଁ ମିଶିବା ହାଇଦ୍ରାବାଦରେ। ତ ହାଇଦ୍ରାବାଦରେ ବ୍ଲଗ୍ ସୁଟିଂ ହେବ, ତ ଚାଲନ୍ତୁ।